କଂଗ୍ରେସ ତାରା ମୋକିମ୍ ତୁ ତୁ ମେ ମେ। ସୋକଜ୍ ନୋଟିସକୁ ନେଇ ମୋକିମଙ୍କ ମନଉଣା। କଂଗ୍ରେସ ଭବନ ଯିବେନି କଟକ ବାରବାଟୀ ବିଧାୟକ। କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ମୋକିମ୍। ମୋକିମକୁ କାଉଣ୍ଟର କଲେ ତାରା।
ନାଇଁ, ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି।
ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନ୍ରେ ଥାଉଛୁ।
ତାରା।
ନିଶ୍ଚିତ ରୂପେ କିଛି ନେତାଙ୍କ ମନୋଭାବନା ରହୁଥିବ, ଏତେ ବଡ଼ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି।
ଯଦି ଗୋଳମାଳିଆ ହେଇଛି ଆମେ ତାକୁ ସର୍ଟ ଆଉଟ୍ କରିପାରିବୁ, ସର୍ଟ ଆଉଟ୍ କରିବୁ ନିଶ୍ଚୟ। ମୁଁ ଜବାବ ଦେଉଛି ଗଣମାଧ୍ୟମ ମାଧ୍ୟମରେ ସମସ୍ତ କଂଗ୍ରେସ କର୍ମୀକୁ ମୁଁ ଜବାବ ଦେଉଛି, ଯେଉଁମାନଙ୍କର ଯଦି କିଛି ବିଭ୍ରାନ୍ତ ଘଟିଥିବ, ଯେଉଁମାନଙ୍କ ପାଇଁ ଯଦି କିଛି ଅସୁବିଧା ଥିବ, ତାହେଲେ ଆମେ ତାକୁ ସମାଧାନ କରିବାର ରାସ୍ତା ରଖିଛୁ, ହାତରେ ଅଛି, ଆଉ କରାଯିବ ବି।
ରାଷ୍ଟ୍ରପତି ନିର୍ବାଚନ ବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ନେଇ ମୋକିମକୁ କାରଣ ଦର୍ଶାଅ ନୋଟିସ୍ କରିଥିଲେ ପିସିସି ସଭାପତି। ମୋକିମ୍ ବି ତାର ଉତ୍ତର ରଖିଥିଲେ, ହେଲେ ତାଙ୍କ ଉତ୍ତରର ଜବାବ ଆଉ ତାଙ୍କୁ ମିଳିଲା ନାହିଁ। ତେବେ ଆଗରୁ ମୋକିମଙ୍କ ବିଷୟରେ ପଚାରିଲେ ଘର ଭିତର କଥା କହି ଏଡ଼ାଇ ଦେଇଥିବା ପିସିସି ସଭାପତି ଆଜି ହାଇକମାଣ୍ଡ ଉପରେ ବଲ୍ ଫିଙ୍ଗିବା ସହ ଏଭଳି ଘଟଣା ଦଳ ପାଇଁ କ୍ଷତି ପହଞ୍ଚାଉଥିବା କହିଛନ୍ତି।
ଆପଣମାନେ ଜାଣିଥିବେ, ଏଆଇସିସି ମେମ୍ବର କିମ୍ବା ବିଧାୟକମାନେ କିମ୍ବା ଏମ୍ପି ମାନେ ସେସବୁକୁ କ'ଣ କରାଯାଏ, ସେସବୁ ଏଆଇସିସି ନିଷ୍ପତ୍ତି ନିଅନ୍ତି, ପିସିସି ସଭାପତି ନିଅନ୍ତି ନାହିଁ। ତେଣୁକରି ମୋ ପାଖକୁ ଯାହାର ସେ ରିପ୍ଲାଏ ଦେଲେ, ମୁଁ ଏଆଇସିସିକୁ ପଠାଇ ଦେଇଛି। ଯେଉଁଦିନ ଏଆଇସିସି ମୋତେ ପଠାଇଦେବ, ଆପଣମାନଙ୍କୁ ମୁଁ ଜଣେଇଦେବି। ଆଜ୍ଞା, ଗୋଟିଏ କର୍ମୀ ବି ଯଦି କଂଗ୍ରେସ ଦଳରୁ ଯାଏ, କଂଗ୍ରେସ ଦଳ ପାଇଁ କ୍ଷତି। ମୁଁ ସେଥିପାଇଁ ଆଗରୁ କହିଛି, ଗାଁଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ହେଉଛନ୍ତି ଆମର ପରିବାର। କଂଗ୍ରେସର ଜନସାଧାରଣ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକରି ଆଗକୁ ଯିବାକୁ ଆମେ ଚାହୁଁଛୁ।
ଆସନ୍ତା ଅକ୍ଟୋବର 31 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଭାରତ ଯୋଡ଼ ଯାତ୍ରା। ଆଜି ଏଥିପାଇଁ ମହିଳା କଂଗ୍ରେସର ବୈଠକ ବସିଥିବା ବେଳେ ବିଧାୟକଙ୍କ ଭିତରେ ତୁ ତୁ ମେ ମେ ପୁଣି କଂଗ୍ରେସ କନ୍ଦଳକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।